ବିରାଟ-ରୋହିତଙ୍କ ଅବସରକୁ ନେଇ ରବି ଶାସ୍ତ୍ରୀଙ୍କ ବଡ଼ ବୟାନ। ଜି ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ କ୍ରିକେଟର କୋହଲି ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ଏହା ଉପରେ ରବି ଶାସ୍ତ୍ରୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଟେଷ୍ଟ କ୍ରିକେଟରେ ଖରାପ ପ୍ରଦର୍ଶନ ଯୋଗୁଁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ରୋହିତ ଭଲ ରନ୍ ସ୍କୋର କରିପାରି ନାହାନ୍ତି। ଅନ୍ୟପକ୍ଷରେ ବି ବିରାଟ କୋହଲି ଗୋଟାଏ ଶତକ ପରେ ଭଲ ରନ୍ କରିପାରି ନାହାନ୍ତି। ଦୁହିଁଙ୍କ ପ୍ରଦର୍ଶନ ସୁଧାରୁ ନଥିବାରୁ ଦୁହେଁ ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ମଧ୍ୟରେ ପୂର୍ବତନ ଭାରତୀୟ କୋଚ୍ ବା ରବି ଶାସ୍ତ୍ରୀ ଏକ ପ୍ରଶଂସକଙ୍କୁ ନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି। ରବି ଶାସ୍ତ୍ରୀ ଷ୍ଟାର ସ୍ପୋର୍ଟସ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ବିରାଟ କୋହଲି ଆସନ୍ତା 3-4 ବର୍ଷ ପର୍ଯ୍ୟନ୍ତ ଖେଳିବେ। ଏହା ସହିତ ରୋହିତ ଶର୍ମା ବିଷୟରେ ଶାସ୍ତ୍ରୀ କହିଛନ୍ତି ଯେ ସେ ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ସେ ଅବସର ନେବେ କି ନାହିଁ, ଏହାର ନିଷ୍ପତ୍ତି ସେ ନିଜେ ନେବେ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିରାଟ କୋହଲି ଏବଂ ରୋହିତ ଶର୍ମା ଅବସରକୁ ନେଇ ଏମିତି ଭବିଷ୍ୟବାଣୀ କଲେ ଆମର ଭାରତର ପୂର୍ବତନ କୋଚ୍ ଯେ ହେଉଛନ୍ତି ରବି ଶାସ୍ତ୍ରୀ। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ବିରାଟ କୋହଲି ପ୍ରଥମ ମ୍ୟାଚ୍ରେ ଶତକ ମାରିଥିଲେ, କିନ୍ତୁ ତାପର ଚାରୋଟି ମ୍ୟାଚ୍ରେ ସେ ବିଫଳତା, ମାନେ ତାଙ୍କ ବ୍ୟାଟ୍ରୁ ଭଲ ରନ୍ ଦେଖିବାକୁ ମିଳୁନାହିଁ। ସେହିପରି ଭାରତର ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ଖେଳି ନଥିଲେ, କିନ୍ତୁ ଦ୍ୱିତୀୟ ଟେଷ୍ଟରୁ ଆସିବା ପରେ ତାଙ୍କ ବ୍ୟାଟ୍ରୁ ରନ୍ ହିଁ ବାହାରୁନି। ସେ ଫ୍ଲପ୍ ଫ୍ଲପ୍ ହୋଇଚାଲୁଛନ୍ତି। ଖୁବ୍ ଶୀଘ୍ର ୱିକେଟ୍ ହରାଇ ଭାରତକୁ ବିପଦ ଆଡ଼କୁ ଠେଲି ଦେଉଛନ୍ତି। ଏହାର କାରଣ ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ 2-1ରେ ପଛୁଆ ରହିଛି। ଦର୍ଶକ ବନ୍ଧୁ, ତ ଏମାନେ ଦୁଇ ଜଣଙ୍କୁ ନେଇକି ରବି ଶାସ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କ ଦୁଇ ଜଣ ଅବସର ନେବେ କି ନାହିଁ, ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରବି ଶାସ୍ତ୍ରୀ କହିଛନ୍ତି, ବିରାଟ କୋହଲି ଆହୁରି 3-4 ବର୍ଷ ଟେଷ୍ଟ କ୍ରିକେଟ ଖେଳ ଜାରି ରଖିପାରିବେ। ରୋହିତ ଶର୍ମାଙ୍କ ବିଷୟରେ ରବି ଶାସ୍ତ୍ରୀ ଏମିତି କିଛି କହିଛନ୍ତି, ରୋହିତ ଶର୍ମା ହେଉଛନ୍ତି ଟପ୍ ଅର୍ଡର ଜଣେ ମହାନ ବ୍ୟାଟ୍ସମ୍ୟାନ୍, ଆଉ ସେ କେବେ ଟେଷ୍ଟ କ୍ରିକେଟ ଅବସର ନେବେ ସେ ନିଜେ ହିଁ କହିପାରିବେ, ଏମିତି କହିଛନ୍ତି ରବି ଶାସ୍ତ୍ରୀ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତର ଖରାପ ପ୍ରଦର୍ଶନ ଆଉ ଏଇ ଦୁଇ ଜଣଙ୍କର, ଭାରତର ମେନ୍ ଭେଟେରାନ ଖେଳାଳି ଯିଏ ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଖରାପ ପ୍ରଦର୍ଶନ ଯୋଗୁଁ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଏ ଦୁଇ ଜଣ ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ଅବସର ନେବେ। ତ ଆଗକୁ ଜଣାପଡ଼ିବ ଏ ଦୁଇ ଜଣ କେତେ ଶୀଘ୍ର ଟେଷ୍ଟ କ୍ରିକେଟରୁ ଅବସର ନେଉଛନ୍ତି। ତ ବର୍ତ୍ତମାନ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।